କଟକରେ ଏନ୍ଆଇଏ ଟିମ୍। ପହଲଗାମ ହାମଲାରେ ଅଳ୍ପକେ ବର୍ତ୍ତିଥିବା କଟକର ଭୋଳ ପରିବାରକୁ ପଚରାଉଚରା କଲା ଟିମ୍। ପୂର୍ବରୁ ଆତଙ୍କୀ ଆକ୍ରମଣରେ ମୃତ ବାଲେଶ୍ୱରର ପ୍ରଶାନ୍ତ ଶତପଥୀକୁ ପଚରାଉଚରା କରିଥିଲା ଏନ୍ଆଇଏ। ଚାକିରି କରାଇଦେବା ଆଳରେ ଠକେଇ, ନକଲି ଡାକ୍ତର ପବିତ୍ର ମୋହନ ନାୟକ ଅନୁଗୁଳରୁ ଗିରଫ। ଏସ୍ସିବି ମେଡିକାଲରେ ଟେକ୍ନିସିଆନ୍ ଚାକିରି କରାଇଦେବାକୁ କହି ଠକି ନେଇଥିଲା 2 ଲକ୍ଷରୁ ଅଧିକ। ଠକଙ୍କ ପ୍ରତି ସାବଧାନ ରହିବାକୁ ଡିସିପିଙ୍କ ପରାମର୍ଶ। ହଜିଯାଇଥିବା ସୁନା ଫେରି ପାଇଲେ ମହିଳା। ଅଟୋରେ ଯିବା ବେଳେ ଖସି ପଡ଼ିଥିଲା ସୁନା ଭର୍ତ୍ତି ବ୍ୟାଗ୍। ସିସିଟିଭି ଯାଞ୍ଚ କରି ସୁନା ଜବତ କରିଥିଲା କମିଶନରେଟ୍ ପୋଲିସ। ପୁଅ ବ୍ରତଘର ପାଇଁ କିଣିଥିଲେ 20 ଲକ୍ଷର ଗହଣା। କାଲି ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ଚାପ ଡଙ୍ଗା ପ୍ରସ୍ତୁତିରେ ଲାଗିଛନ୍ତି ମହାରଣା ସେବାୟତ। ବିନ୍ଦୁସାଗରରେ ସଫା ହେଉଛି ଦଳ। 10 ବର୍ଷ ହେଲା ବନ୍ଦ ରହିଥିବା ପରମ୍ପରା ରକ୍ଷା ଦାବିରେ ଆଇନ ମନ୍ତ୍ରୀ ଓ ଏକାମ୍ର ବିଧାୟକଙ୍କୁ ଏକାମ୍ର ଜାଗରଣ ମଞ୍ଚର ଦାବିପତ୍ର।